ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଟ୍ରାନ୍ସୱାର୍ଲ୍ଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛୁ। ଆମ ଦେଶରେ ବିଶ୍ୱସ୍ତ, ଉନ୍ନତ ତଥା ଆଶା ଓ ପ୍ରେରଣାଦାୟକ ମହିଳାମାନଙ୍କୁ ଉଠାଇବା ନିମନ୍ତେ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜି ଆପଣ ସମସ୍ତେ ଆମ ସହିତ ଯୋଗଦାନ କରିଥିବାରୁ ଆମେ ବହୁତ ଖୁସି। ଏହି ମାସରେ ଆମେ ଆଉ ଏକ ନୂତନ ପ୍ରସଙ୍ଗ ଆରମ୍ଭ କରିବା। ଏହାର ନାମ ହେଉଛି ମହିଳାମାନେ ବିଶ୍ୱାସ କରୁଥିବା ଚାରିଟି ମିଥ୍ୟା। ଯଦିଓ ଆମେ ଆଲୋଚନା କରୁଥିବା ଅଧିକାଂଶ ବିଷୟଗୁଡ଼ିକ ମହିଳାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ। ଆମେ ବ୍ୟବହାର କରୁଥିବା ଉଦାହରଣ ଗୁଡ଼ିକ ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ଅଧିକ ପ୍ରାସଙ୍ଗିକ ହେବ, କିନ୍ତୁ ପ୍ରଭୁଙ୍କ ସହିତ ପ୍ରକୃତ ସମ୍ପର୍କ ସ୍ଥାପନ କରୁଥିବା ବ୍ୟକ୍ତିଙ୍କ ପାଇଁ ବିଷୟଗୁଡ଼ିକ ଅତି ପ୍ରଯୁଜ୍ୟ ହେବ। ପ୍ରତ୍ୟେକ ସପ୍ତାହରେ ଆମେ ଏକ ପ୍ରସଙ୍ଗ ଉପରେ ମହିଳା ମନକୁ ଉତ୍ସାହ ଦେବା ନିମନ୍ତେ ଆଲୋଚନା କରିବା ଏବଂ ମୁଖ୍ୟତଃ ଯୀଶୁଙ୍କ ଦୃଷ୍ଟାନ୍ତ ଉପରେ ଧ୍ୟାନ ଦେଇ ବାଇବଲ ଯାହା କହିବ ତାହା ସହିତ ତୁଳନା କରିବା। ଆଜିର ଜଗତ ସୋସିଆଲ ମିଡ଼ିଆକୁ ଅଧିକ ବ୍ୟବହାର କରୁଛି। ଆଜି ଅଧିକାଂଶ ଲୋକ ସୋସିଆଲ ମିଡ଼ିଆକୁ ବ୍ୟବହାର କରିଥାନ୍ତି ଓ ଭଲ ମଧ୍ୟ ପାଆନ୍ତି। କେହି ଜଣେ ଏପରି କହୁଥିବା ମୁଁ ଜାଣିଛି ଯେ ପ୍ରଥମେ ନିଜକୁ ଭଲ ପାଇବା ଆବଶ୍ୟକ, କାରଣ ସେତେବେଳେ ହିଁ ଆମେ ଅନ୍ୟମାନଙ୍କୁ ଭଲ ପାଇପାରିବା। ବାଇବଲ ଏ ବିଷୟରେ କ'ଣ କହେ? ବାଇବଲ ଅନୁଯାୟୀ ନିଜକୁ ଭଲ ପାଇବା ଏକ ଉତ୍ତମ ବୋଲି ଅନୁମାନ କରାଯାଏ କି? କ୍ରମାଗତ ଭାବରେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ଅପେକ୍ଷା ଏହା ଅଧିକ ଭଲ ନୁହେଁ କି? ଯେଉଁମାନେ ଅଧିକ ସଫଳ ହୋଇପାରନ୍ତି କିମ୍ବା ଆମ ପାଇଁ ଆମ ଅପେକ୍ଷା ଭଲ ଦେଖାଯାଆନ୍ତି, ଅଥବା ଆମ ସମାଜ କିମ୍ବା ଆମ ଆଖପାଖର ଲୋକମାନେ ଆମ ପାଇଁ ସ୍ଥିର କରିଥିବା ଆଶା ଏବଂ ମାନଦଣ୍ଡକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି କି? ସବୁ ସମୟରେ ଆତ୍ମସମ୍ମାନ ପାଇବାକୁ ଚେଷ୍ଟା କରିବା କ'ଣ ଭୁଲ? ସେହି ଚିନ୍ତାଧାରାରେ ଭୁଲ କେଉଁଠାରେ ଅଛି? ଆପଣ ଲକ୍ଷ୍ୟ କରିଛନ୍ତି କି ଅନ୍ୟମାନଙ୍କ ତୁଳନାରେ କିମ୍ବା ଅନ୍ୟମାନଙ୍କର ଆଶା ଅନୁଯାୟୀ ଆମେ ନିଜ ନିଜ ବିଷୟରେ କ'ଣ ସବୁ ଚିନ୍ତା କରୁଛୁ? ଯଦି ଆମେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା ବନ୍ଦ କରିଦେଉ ଏବଂ ଆମ ବିଷୟରେ ସେମାନଙ୍କ ମତାମତ କ'ଣ ତା ଭାବିବା ପରିବର୍ତ୍ତେ ଆମର ଧ୍ୟାନ ଈଶ୍ୱରଙ୍କ ଆଡ଼କୁ କେନ୍ଦ୍ରୀଭୂତ କରିବା, କାରଣ ସେ ଆମର ସୃଷ୍ଟିକର୍ତ୍ତା, ତେଣୁ ସେ ହିଁ ଜାଣନ୍ତି କେଉଁ ଉଦ୍ଦେଶ୍ୟରେ ଆମେ ସୃଷ୍ଟି ହେଉଛୁ। ରୋମୀୟ 9 ପର୍ବ 21 ପଦରେ ବାଇବଲ ଏଇ ପ୍ରକାର କହେ, ଗୋଟିଏ ମାଟି ପିଣ୍ଡୁଳାରୁ ଗୋଟିଏ ପାତ୍ର ଆଦର ନିମନ୍ତେ ଅନ୍ୟଟି ଅନାଦର ନିମନ୍ତେ ଗଢ଼ିବା ପାଇଁ କି ମାଟି ଉପରେ କୁମ୍ଭକାରର ଅଧିକାର ନାହିଁ? ଈଶ୍ୱର ଆମର ସୃଷ୍ଟିକର୍ତ୍ତା ଭାବେ ସେ ଆମ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଜାଣନ୍ତି। ତେଣୁ ଆମ ଆଖପାଖରେ ଥିବା ଲୋକମାନଙ୍କ ଉପରେ ଧ୍ୟାନ ଦେବା ପରିବର୍ତ୍ତେ, ତାଙ୍କ ଉପସ୍ଥିତିରେ ବସିବା ପରିବର୍ତ୍ତେ, ଯେ ଆମକୁ ସୃଷ୍ଟି କରିଛନ୍ତି, ଆମ ପ୍ରତି ଦୃଷ୍ଟି ରଖିଛନ୍ତି, ତାଙ୍କ ସହିତ ଜୀବନ କାଟିବା ଉଚିତ। କାରଣ ସେ ଆମକୁ ଏ ଜୀବନ ଦାନ କରିଛନ୍ତି, ସେ ଆମର ଯତ୍ନ ନେଉଛନ୍ତି। ଆମେ ଯେତେବେଳେ ତାହା କରୁ, ଈଶ୍ୱର ଆମକୁ ତାଙ୍କ ଉପରେ ନିର୍ଭର କରିବାକୁ କହନ୍ତି, କାରଣ ସେ ଜାଣନ୍ତି ଆମେ ତାଙ୍କ ବିନା କିଛି କରିପାରୁନା। ଏହା ମଧ୍ୟ ଆମେ ହୃଦୟଙ୍ଗମ କରୁ ଯେ ଆମେ ପାପୀ, ଈଶ୍ୱରଙ୍କ ଅବାଧ୍ୟ ହୋଇଅଛୁ, ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରୁଛୁ, ଆମର ପାପ ହେତୁ ଈଶ୍ୱରଙ୍କ ଉପସ୍ଥିତିରୁ ଦୂରକୁ ଚାଲିଯାଇଛୁ ଏବଂ ଆମେ ତାଙ୍କ ଇଚ୍ଛା ପୂରଣ କରିବାରେ ଅସମର୍ଥ ହୋଇଛୁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଏହା ମଧ୍ୟ ଦେଖିବା ଯେ ଆମର ପାପ, ଆମର ଭୁଲ ସତ୍ତ୍ୱେ ଈଶ୍ୱର ଆମକୁ ଏତେ ପ୍ରେମ କଲେ ଯେ ସେ ଆମ ପରିତ୍ରାଣ ନିମନ୍ତେ ପଥ ପ୍ରସ୍ତୁତ କରିବା ନିମନ୍ତେ ମନୁଷ୍ୟ ରୂପରେ ଏଇ ଜଗତକୁ ଓହ୍ଲେଇ ଆସିଲେ। ଯଦିଓ ସେଥିପାଇଁ ଆମେ କିଛି କରିନାହୁଁ, ଈଶ୍ୱରଙ୍କ ଘୃଣାଯୋଗ୍ୟ କାର୍ଯ୍ୟ ଆମେ କରୁଛୁ, ତଥାପି ସେ ଆମକୁ ପ୍ରେମ କରି କ୍ରୁଶ ଉପରକୁ ଗଲେ ଓ ମୃତ୍ୟୁ ପରେ ପୁନରୁତ୍ଥିତ ହେଲେ। ଏବଂ ଯେତେବେଳେ ସେ ମୃତ୍ୟୁର ପୁନରୁତ୍ଥିତ ହେଲେ, ସେ ନିଜେ ମୃତ୍ୟୁକୁ ପରାସ୍ତ କଲେ। ତେଣୁ ପାପ ଓ ମୃତ୍ୟୁ ଆଉ ଆମକୁ ଧରି ରଖିପାରିଲା ନାହିଁ। ଆମେ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେଲା ପରେ ପାପୀ ମନୁଷ୍ୟ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ପରିତ୍ରାଣର ଅନୁଭୂତି ପାଇଲା। ପରେ ପାପୀ ମନୁଷ୍ୟ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ପରିତ୍ରାଣର ଅନୁଭୂତି ପାଇଲା ପରେ ସେ ଆଉ ପାପୀ ବୋଲି ଗଣାଯାଏ ନାହିଁ, କିନ୍ତୁ ଈଶ୍ୱର ତାକୁ ଧାର୍ମିକ ବୋଲି ଗଣିତ କରନ୍ତି। ଆମେ ସ୍ୱତଃପ୍ରବୃତ୍ତ ଭାବେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦରେ ଏହି ପ୍ରକାର କୁହାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଆମେ ଖ୍ରୀଷ୍ଟଙ୍କଠାରେ ନୂତନ ହୋଇଅଛୁ, ତେଣୁ ଆମେ ଆଉ ପୂର୍ବ ପରି ଜୀବନଯାପନ କରୁନାହୁଁ ଏବଂ ଆମେ ନିଜ ପାଇଁ ନ ବଞ୍ଚି ଏବଂ ଅନ୍ୟମାନଙ୍କ ପାଇଁ ନ ବଞ୍ଚି ଯିଏ ଆମକୁ ଉଦ୍ଧାର କରିଛନ୍ତି, ପାପ କ୍ଷମା କରିଛନ୍ତି ଓ ତାଙ୍କ ସେବା ନିମନ୍ତେ ଆହ୍ୱାନ କରିଛନ୍ତି, ତାଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ଓ ପବିତ୍ର ଦେଖାଯିବା ଆବଶ୍ୟକ। ଯେପରି ଏଫିସୀୟ 1 ପର୍ବ 4 ପଦରେ ଏହି ପ୍ରକାର କୁହାଯାଏ, ଆମ୍ଭେମାନେ ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଅନିନ୍ଦନୀୟ ହଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମମାନଙ୍କୁ ମନୋନୀତ କଲେ। ପୁଣି ସେ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବା ପାଇଁ ଆପଣା ସ୍ୱ ଇଚ୍ଛା ଅନୁସାରେ ଆମମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ଏହି ସମୟରେ ଆସନ୍ତୁ ଆମେ ବାଇବଲର ଲୂକ 18 ପର୍ବ 9ରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ସେଠାରେ ଏହି ପ୍ରକାର ଲେଖାଯାଏ, ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେହି ଦୃଷ୍ଟାନ୍ତ ମଧ୍ୟ କହିଲେ। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ। ଜଣେ ଫାରସୀ, ଅନ୍ୟ ଜଣେ କରଗ୍ରାହୀ। ଫାରସୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ, ମୋର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମମାନଙ୍କୁ କହୁଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯିଏ ଆପଣଙ୍କୁ ନତ କରେ ତାହାକୁ ଉନ୍ନତ କରାଯିବ। ଏଠାରେ ଆମେ ଦେଖୁ ଯେ ଫାରସୀମାନେ ଧାର୍ମିକ ଶିକ୍ଷକ ଥିଲେ, ଯେଉଁମାନେ ଯିହୁଦୀ ନିୟମ, ଯିହୁଦୀ ପ୍ରଥା ପ୍ରତିପାଳନ କରୁଥିଲେ। ସେମାନେ ପ୍ରାୟ ଯିହୁଦୀ ଉପାସନା କରିବା ସମୟରେ ଉଚ୍ଚ ପଦବୀ ଲୋଡ଼ୁଥିଲେ ଓ ଲୋକମାନଙ୍କ ଠାରୁ ସମ୍ମାନ ଚାହୁଁଥିଲେ। ଏହି ଫାରସୀମାନେ ନିଜକୁ ଅନ୍ୟମାନଙ୍କଠାରୁ ଉତ୍ତମ ବୋଲି ଭାବୁଥିଲେ, କାରଣ ସେମାନେ ଯିହୁଦୀ ରୀତିନୀତି ଅତି ନିଷ୍ଠାର ସହ ପାଳନ କରୁଥିଲେ, ଉପବାସ କରୁଥିଲେ, ଦଶମାଂଶ ଦେଉଥିଲେ। ସେମାନଙ୍କର ଧର୍ମକର୍ମ ପାଇଁ ସେମାନେ ନିଜକୁ ଗର୍ବ କରୁଥିଲେ। ଯୀଶୁ ଏଠାରେ ସ୍ପଷ୍ଟ ଭାବେ କହନ୍ତି ଯେ ସେମାନେ ନିଜକୁ ଭଲ ପାଆନ୍ତି, ନିଜକୁ ଆତ୍ମ ଧାର୍ମିକ ଦେଖାନ୍ତି। ଏହି ମନୋଭାବକୁ ଈଶ୍ୱର ପସନ୍ଦ କରୁନଥିଲେ। ଏହା ଆମମାନଙ୍କ ମଧ୍ୟରୁ କେତେକଙ୍କ ପାଇଁ ସତ କି?
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆମେ ନିଜକୁ ଦେଖୁ ଏବଂ ଅନ୍ୟମାନଙ୍କ ତୁଳନାରେ ଆମେ ଭଲ ବୋଲି ଭାବୁ, ଅନ୍ୟକୁ ଆମଠାରୁ ଅଧିକ ଖରାପ ବ୍ୟକ୍ତି ବୋଲି ଭାବୁ। ଆମ ନିମନ୍ତେ କ୍ଷମା କି ଉଦ୍ଧାରର ଆବଶ୍ୟକ ନାହିଁ, କାରଣ ଆମେ ଉତ୍ତମ କାର୍ଯ୍ୟ କରୁଛୁ, ସମସ୍ତ ଧର୍ମକର୍ମ ପାଳନ କରୁଛୁ। ରୋମୀୟ 3 ପର୍ବ 10 ପଦରୁ 12 ପଦ ଏହି ପ୍ରକାର କହେ, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କ ଅନ୍ୱେଷଣ କରେ ଏପରି ଜଣେ ନାହିଁ। ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି, ଏକା ସାଙ୍ଗରେ ଅକର୍ମଣ୍ୟ ହୋଇଅଛନ୍ତି। ଯେ ସତ୍କର୍ମ କରେ ଏପରି କେହି ନାହିଁ, ନା ଏପରି ଜଣେ ହେଲେ ନାହିଁ। ଆମେ ସମସ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ପାପ କରିଅଛୁ। ପାପ ପାପ ହିଁ ଅଟେ। ବଡ଼ କି ଛୋଟ ପାପ ଏହି ପ୍ରକାର କିଛି ବିଷୟ ନଥାଏ। ଈଶ୍ୱର ଦେଖନ୍ତି ନାହିଁ ଯେ ଆମେ କେତେ ବଡ଼ ପାପ କରିଛୁ ବା କେତେ ଛୋଟ ପାପ କରିଛୁ, କାରଣ ଈଶ୍ୱର ପବିତ୍ର, ସେ ଆମଠାରୁ ପବିତ୍ରତା ଆଶା କରନ୍ତି। ଯଦି ଆମେ କହୁ ଆମକୁ ଉଦ୍ଧାର ପାଇବା କି ପାପରୁ କ୍ଷମା ପାଇବା ଆବଶ୍ୟକ ନାହିଁ, ତେବେ ଆମେ ନିଜକୁ ପ୍ରତାରଣା କରୁଛୁ। ଯିଶାଇୟ 64 ପର୍ବ 4 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ଆମେ ସମସ୍ତେ ଅଶୁଚି ଲୋକତୁଲ୍ୟ ହୋଇଅଛୁ, ଆମମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ଆମେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ, ଆଉ ଆମମାନଙ୍କର ଅପରାଧ ସବୁ ବାୟୁ ପରି ଆମମାନଙ୍କୁ ଉଡ଼ାଇନିଏ। ଆମେ ନିଜକୁ ଧାର୍ମିକ ବୋଲି ଭାବିପାରୁ, କିନ୍ତୁ ତାହା ଈଶ୍ୱରଙ୍କ ଦୃଷ୍ଟିରେ ସଢ଼ାକୁଟା ସଦୃଶ୍ୟ। ହୁଏତ ଆମେ ଅନେକ କିଛି କାର୍ଯ୍ୟ କରୁଥିବା, ଧର୍ମକର୍ମ କରୁଥିବା, କିନ୍ତୁ ଯଦି ଈଶ୍ୱରଙ୍କ ରକ୍ତରେ ଧୌତ ନହୁଁ, ତେବେ କିଛି ନୁହେଁ। ପ୍ରଥମ ସାମୁଏଲ 16 ପର୍ବ ତାର 7 ପଦ ଏହି ପ୍ରକାର କହେ, ମାତ୍ର ସଦାପ୍ରଭୁ ସାମୁଏଲକୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଈଶ୍ୱର ଜାଣନ୍ତି କେଉଁ ଉଦ୍ଦେଶ୍ୟରେ ଆମେ କାର୍ଯ୍ୟ କରୁଛୁ। ସେ ଆମ ଚେହେରା ଦେଖନ୍ତି ନାହିଁ, କିନ୍ତୁ ଆମ ହୃଦୟ ଦେଖନ୍ତି। ଆମ ହୃଦୟରେ ଆମେ ପବିତ୍ର କି ନାହିଁ, ତାହା ସେ ଦେଖିବାକୁ ଚାହାନ୍ତି। କିନ୍ତୁ ସତ୍ୟ ହେଉଛି, ଆମ ସମସ୍ତଙ୍କୁ ଉଦ୍ଧାର ପାଇବା ଆବଶ୍ୟକ ଏବଂ ଆମେ ଯାହା କିଛି କରୁ, ତାହା ଆମକୁ ଉଦ୍ଧାର ବା ପରିତ୍ରାଣ ଦେଇପାରିବ ନାହିଁ। ଯେହେତୁ ଆମେ ପୂର୍ବରୁ କହିଥିଲୁ, କେବଳ ଯୀଶୁଙ୍କ ରକ୍ତ ଯାହା କ୍ରୁଶ ଉପରେ ଢାଳି ଦେଇଥିଲେ, ସେହି ରକ୍ତ ଆମକୁ ଆମ ପାପରୁ ଉଦ୍ଧାର କରିପାରିବ ଓ ପରିତ୍ରାଣ ଦେଇପାରିବ। ପ୍ରଭୁ ଯୀଶୁଙ୍କ କ୍ରୁଶରେ ଉଦ୍ଧାର କାର୍ଯ୍ୟ ଦ୍ୱାରା ଶୟତାନର ପରାଜୟ, ପାପ ଏବଂ ମୃତ୍ୟୁରୁ ଉଦ୍ଧାର କରିବା ନିମନ୍ତେ ଉଦ୍ଧାର କାର୍ଯ୍ୟ ସାଧନ କଲେ। ଆମେ ଈଶ୍ୱରଙ୍କ ପରିତ୍ରାଣର କାର୍ଯ୍ୟ ଉପରେ ବିଶ୍ୱାସ କରିବା ଦ୍ୱାରା, ତାଙ୍କୁ ଆମ ହୃଦୟର ପ୍ରଭୁ ଓ ପିତା ଭାବେ ଗ୍ରହଣ କରିବା ଦ୍ୱାରା ପରିତ୍ରାଣ ପାଇପାରିବା। ଏହି ଦୃଷ୍ଟାନ୍ତକୁ ଫେରିଯିବା। ସେଇ ମନ୍ଦିରର ଅନ୍ୟ ଜଣେ ବ୍ୟକ୍ତି ଥିଲେ, ସେ ହେଉଛନ୍ତି କରଗ୍ରାହୀ। ସେ ସମୟରେ କର ଆଦାୟକାରୀମାନେ ମଧ୍ୟ ଯିହୁଦୀ ଥିଲେ, କିନ୍ତୁ ସେମାନେ ରୋମୀୟ ସରକାରଙ୍କ ନିମନ୍ତେ କର ଆଦାୟ କରୁଥିଲେ। ଏହା ନିଜେ ନିଜେ ଲୋକଙ୍କ ପ୍ରତି ବିଶ୍ୱାସଘାତକତା ଥିଲା, କାରଣ ସେମାନେ ନିଜ ଲୋକମାନଙ୍କ ଠାରୁ ବଳପୂର୍ବକ ଅଧିକ କର ନେଉଥିଲେ। କରଗ୍ରାହୀମାନେ ସେମାନେ ନିଜ ସୁବିଧା ପାଇଁ ଅଧିକ କର ଆଦାୟ କରୁଥିଲେ। କିନ୍ତୁ ଏହି କରଗ୍ରାହୀ ବିଷୟରେ ପ୍ରଭୁ ଯୀଶୁ କହୁଛନ୍ତି, ସେ ଉର୍ଦ୍ଧ୍ୱକୁ ମୁହଁ କରିବାକୁ ସୁଦ୍ଧା ସାହସ କଲା ନାହିଁ, ନିଜକୁ ନମ୍ର କଲା, ନିଜ ପାପ ସ୍ୱୀକାର କରି କହିଲା, ହେ ପ୍ରଭୁ, ମୁଁ ପାପୀ, ମୋତେ ଦୟା କରନ୍ତୁ। ଏହା ବାସ୍ତବରେ ଅନୁତାପର ପ୍ରାର୍ଥନା ଥିଲା। ସେ କହିପାରିଥାନ୍ତା, ପ୍ରଭୁ, ମୋର ଅନେକ ସମ୍ପତ୍ତି ଅଛି, ମୁଁ ତୁମ କାର୍ଯ୍ୟ ପାଇଁ ଦାନ ଦେଇପାରିବି। କିନ୍ତୁ ସେ ନିଜ ଜୀବନର ପାପ ଛଡ଼ା ଆଉ କିଛି ଈଶ୍ୱରଙ୍କ ସମ୍ମୁଖରେ ଦେଖିପାରିଲା ନାହିଁ। ତେଣୁ ପ୍ରଭୁ ଯୀଶୁ କହିଲେ, ସେ ଧାର୍ମିକ ଗଣିତ ହୋଇ ନିଜ ଗୃହକୁ ଫେରିଗଲା। ମାଥିଉ 16 ପର୍ବ 24 ପଦ ଏହି ପ୍ରକାର କହେ, ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ନିଜକୁ ଅସ୍ୱୀକାର କରିବା ନିଜକୁ ଭଲ ପାଇବା ଠାରୁ ସମ୍ପୂର୍ଣ୍ଣ ବିପରୀତ ଅଟେ। କିନ୍ତୁ ପ୍ରକୃତରେ ନିଜକୁ ଅସ୍ୱୀକାର କରିବାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେ ଆମେ ଆଉ କେବଳ ନିଜ ଉପରେ ଧ୍ୟାନ ଦେଉନାହୁଁ, କିନ୍ତୁ ଆମର ଆନନ୍ଦ ଏବଂ ପୂର୍ଣ୍ଣତା ଆମର ସୃଷ୍ଟିକର୍ତ୍ତା ଏବଂ ମୁକ୍ତିଦାତାଙ୍କର ଇଚ୍ଛା କରିବା ଦ୍ୱାରା ଆସିଥାଏ। ରୋମୀୟ 6 ପର୍ବ 21 ପଦ ଓ 22 ପଦରେ ଏପରି ଲେଖାଯାଏ, ତେବେ ସେହି ସମୟରେ ତୁମମାନଙ୍କର କି ଫଳ ଥିଲା ଯେ ସମସ୍ତ ବିଷୟରେ ତୁମେମାନେ ଏବେ ଲଜ୍ଜାବୋଧ କରୁଅଛ? କେବଳ ସେତିକି ମାତ୍ର, ସେହି ସମସ୍ତର ପରିଣାମ ତ ମୃତ୍ୟୁ। କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହୋଇ ଈଶ୍ୱରଙ୍କ ଦାସ ହେବାରୁ ତୁମେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ, ଆଉ ଏଥିର ପରିଣାମ ଅନନ୍ତ ଜୀବନ। ଆମ ଆଶା ଓ ଭରସା ଆମମାନଙ୍କ ନିମନ୍ତେ ଈଶ୍ୱର ଗଚ୍ଛିତ କରି ରଖିଛନ୍ତି, ଯାହା କେହି ଆମଠାରୁ ହରଣ କରିନେଇ ଯିବ ନାହିଁ। ଏହି କ୍ଷଣିକ ଆନନ୍ଦ ଓ ଶାନ୍ତି ଅପେକ୍ଷା ଅନନ୍ତକାଳୀନ ଶାନ୍ତି ଆମ ପାଇଁ ରଖିଛନ୍ତି। ଆମମାନଙ୍କୁ ଉତ୍ତରାଧିକାରୀ ଭାବେ ସମସ୍ତ ଆଶୀର୍ବାଦରେ ଭୂଷିତ କରିବା ନିମନ୍ତେ ଆହ୍ୱାନ କରିଅଛନ୍ତି। ଦ୍ୱିତୀୟ ତୀମଥି 3 ପର୍ବ 1 ପଦରୁ 5 ପଦ ଏହି ପ୍ରକାର ଲେଖାଯାଏ, କିନ୍ତୁ ଏହା ଜାଣିଥାଉ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟରେ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ, ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କଠାରୁ ଅନ୍ତର ହୁଅ। ତେଣୁ ଧର୍ମଶାସ୍ତ୍ର ଆମକୁ ସ୍ପଷ୍ଟ ଭାବେ କହେ ଯେ ଏହି ଶେଷ ଦିନରେ ଅନେକ ଭ୍ରାନ୍ତ ବିଷୟ ସବୁ ଶିକ୍ଷା ଦେବେ, କିନ୍ତୁ ଆମକୁ ବିଶ୍ୱାସରେ ସ୍ଥିର ରହିବାକୁ ହେବ। ତେବେ ଯାଇ ଆମେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଦୃଷ୍ଟାନ୍ତରେ ଆମେ ଦେଖିଲୁ ଯେ ଆତ୍ମପ୍ରେମ ବା ଆତ୍ମଧାର୍ମିକତା ଏବଂ ଅନ୍ୟମାନଙ୍କୁ ନୀଚ ଦୃଷ୍ଟିରେ ଦେଖିବା ଆମକୁ ଧାର୍ମିକ କରିପାରିବ ନାହିଁ। ଆମ ଧାର୍ମିକତାକୁ ଅନ୍ୟ ଦୃଷ୍ଟିକୋଣରେ ଆମେ ଦେଖିଥାଉ କି? ଆମେ କହୁ, ମୁଁ କ୍ରୋଧ କରିବା ଭୁଲ ନଥିଲା, ମୁଁ କ୍ରୋଧ କରି ଠିକ୍ କରିଛି। ମୁଁ ଗର୍ବ କରିବାର ମୂଳ କାରଣ ହେଲା ମୁଁ ତାକୁ ଠିକ୍ କରିବାକୁ ଚାହୁଁଥିଲି, ସେଥିପାଇଁ ଏହା କଲି। ଏପରି ଅନେକ ବାହାନା ଆମେ ଦେଖାଉ ଆମ ପାପକୁ ଲୁଚେଇବା ପାଇଁ। ଆମେ କେବେ ମଧ୍ୟ ଆମ ଭୁଲକୁ ସ୍ୱୀକାର କରି ଛାଡ଼ିବାକୁ ଇଚ୍ଛା କରିନଥାଉ। ଆମେ ଆମ ଦକ୍ଷତା, ପାରଙ୍ଗମତା ପ୍ରଦର୍ଶନ କରିବାକୁ ଚାହୁଁଛୁ। ଏପରି କରିବା ପରିବର୍ତ୍ତେ ଆମେ ନମ୍ରତାର ସହିତ ଆମ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ନିକଟକୁ ଆସିବା ଆବଶ୍ୟକ। ତେବେ ସେ ଆମ ପାପରୁ ଆମକୁ କ୍ଷମା କରିବାକୁ ସକ୍ଷମ ପରମେଶ୍ୱର। ଆମେ ଯେତେବେଳେ ଈଶ୍ୱରଙ୍କ ନିକଟକୁ ନମ୍ରତାର ସହ ଆସୁ, ସେତେବେଳେ କହିପାରିବା ଯେ ଅନ୍ୟମାନେ ମୋ ଠାରୁ ଭଲ ଅଟନ୍ତି, ମୁଁ ସେମାନଙ୍କ ତୁଳନାରେ ଏତେ ଭଲ ନୁହେଁ। ବର୍ତ୍ତମାନ ମୁଁ ଯାହା କିଛି ତାହା କେବଳ ପ୍ରଭୁଙ୍କର ଦୟା ଓ ଅନୁଗ୍ରହ ଦ୍ୱାରା ହୋଇପାରିଛି। ମାର୍କ 12 ପର୍ବ 31 ପଦ କୁହେ, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଆଜ୍ଞାଗୁଡ଼ିକ ଅପେକ୍ଷା ଆଉ କୌଣସି ଶ୍ରେଷ୍ଠତର ଆଜ୍ଞା ନାହିଁ। ଏହି ପଦ ଆମକୁ କହେ ଯେ ଆମେ କେତେ ଅନ୍ୟକୁ ପ୍ରେମ କରୁଛୁ, ତାହା କେତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଫିସୀୟ 5 ପର୍ବ 29 ପଦରେ ଏହି ପ୍ରକାର ଲେଖାଯାଏ, କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହାର ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି। ମାର୍କ 12 ପର୍ବରେ ଅନ୍ୟମାନଙ୍କୁ ଭଲ ପାଇବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯୀଶୁ ଯେଉଁ ପ୍ରକାର ପ୍ରେମ ବିଷୟରେ କହୁଛନ୍ତି ତାହା ହେଉଛି ପ୍ରକୃତ ପ୍ରେମ, ଯାହା ଆମକୁ ସୁରକ୍ଷିତ ରଖେ। ପ୍ରଭୁ ଯୀଶୁ ସେଇ ପ୍ରେମ କ୍ରୁଶ ଉପରେ ପ୍ରଦର୍ଶନ କଲେ। ପ୍ରେମ ନିଜକୁ ନ କରି ଅନ୍ୟକୁ କରିବା ଆବଶ୍ୟକ। ପ୍ରଥମ କରିନ୍ଥୀୟ 13 ପର୍ବ 4 ଆଉ 5 ପଦ ଏ ପ୍ରକାର କହେ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ପ୍ରେମ ଈର୍ଷା କରେ ନାହିଁ, ପ୍ରେମ ଆତ୍ମବଡ଼ିମା କରେ ନାହିଁ, ପ୍ରେମ ଅହଙ୍କାର କରେ ନାହିଁ, ପ୍ରେମ ଅନୁଚିତ ବ୍ୟବହାର କରେ ନାହିଁ, ପ୍ରେମ ସ୍ୱାର୍ଥ ଚେଷ୍ଟା କରେ ନାହିଁ, ପ୍ରେମ ବିରକ୍ତ ହୁଏ ନାହିଁ, ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ। ଆମେ ହୁଏତ ଏଇ ପଦଗୁଡ଼ିକ ଅନେକ ଥର ଶୁଣିଥିବେ, କିନ୍ତୁ ଆମର ପ୍ରେମ ପ୍ରକୃତରେ ଏହିପରି କି? ଆମେ କେବେ ଅଟକି ଯାଇ ବିଚାର କରୁଛୁ କି? ଯେତେବେଳେ ଆମେ ପ୍ରେମ କରୁ, ଆମ ପ୍ରେମ କ'ଣ ବାସ୍ତବରେ ଏପରି ପ୍ରେମ କି ଯେଉଁଠାରେ ଈର୍ଷା କି ହିଂସା ନାହିଁ? ଆମେ କ'ଣ ସତରେ ଅନ୍ୟକୁ ଏପରି ପ୍ରେମ କରୁଛୁ? ମୁଁ କହୁନାହିଁ ଯେ ଏପରି ଭାବେ ପ୍ରେମ କରିବା ସହଜ କିମ୍ବା ସମସ୍ତେ କରିପାରିବେ। ଏହା କେବଳ ପ୍ରଭୁଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବା ଦ୍ୱାରା ହିଁ ସମ୍ଭବ ହୋଇଥାଏ, କାରଣ ଏହା କରିବାକୁ ପ୍ରଭୁ କେବଳ ଶକ୍ତି ପ୍ରଦାନ କରନ୍ତି। ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରନ୍ତି, ତେବେ ଯାଇ ଆମେ ଅନ୍ୟକୁ ନିଜଠାରୁ ଶ୍ରେଷ୍ଠ ମନେ କରିପାରିବା। ପ୍ରକୃତ ନମ୍ରତା ହେଉଛି ଯେତେବେଳେ ଆମେ ନିଜକୁ ଖାଲି କରିବାକୁ ଇଚ୍ଛା କରି ଏବଂ ନିଜ ପାଇଁ କିଛି ରଖିବା ପାଇଁ ଇଚ୍ଛା କରୁନାହୁଁ ଏବଂ ଈଶ୍ୱର ତାଙ୍କ ଇଚ୍ଛା ଅନୁସାରେ ଆମକୁ କଢ଼େଇ ନେବେ। ଆମେ ଈଶ୍ୱରଙ୍କ ହାତରେ ନିଜକୁ ସମର୍ପଣ କରିବା ଆବଶ୍ୟକ। ଯଦି ଆମେ ଆମ ଜୀବନରେ କିଛି କ୍ଷେତ୍ରକୁ ଧରି ରଖୁ ଯାହାକୁ ଆମେ ଆମ ପାଇଁ ପ୍ରିୟ ବୋଲି ଭାବୁ, ତାହା ସମ୍ପୂର୍ଣ୍ଣ ଆତ୍ମସମର୍ପଣ କିମ୍ବା ପ୍ରକୃତ ଅସ୍ୱୀକାର ନୁହେଁ। ଜଣେ ପ୍ରଭୁଙ୍କ ଦାସ ଏ ପ୍ରକାର କହନ୍ତି ଯେ ଈଶ୍ୱର ଅନେକ ସମୟରେ ସମ୍ପୂର୍ଣ୍ଣ ଭାଙ୍ଗିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯେତେବେଳେ ଆମେ ନିଜକୁ ଭାଙ୍ଗିଥାଉ, ସେତେବେଳେ ଆମକୁ ସାହାଯ୍ୟ କରିବା ପାଇଁ ଈଶ୍ୱର ଆଗେଇ ଆସନ୍ତି। ଆମେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଉପରେ ନିର୍ଭର କରି ଏ କଥା କହିବା ଆବଶ୍ୟକ ଯେ ପ୍ରଭୁ, ମୁଁ କରିପାରିବି ନାହିଁ, ତୁମେ ମୋତେ ସାହାଯ୍ୟ କର। ପ୍ରଭୁ, ମୁଁ ଜଣେ ପାପୀ, ମୋତେ ଦୟା କର। ସେତେବେଳେ ସେ ଦୟାର ହାତ ବଢ଼ାଇବେ ଓ ସଙ୍ଗେ ସଙ୍ଗେ ସାହାଯ୍ୟ କରିବେ। ଯେ ପର୍ଯ୍ୟନ୍ତ ମୁଁ କରିପାରିବି ବୋଲି କହିବା, ଆମେ ପ୍ରଭୁଙ୍କ କାର୍ଯ୍ୟ ଆମ ଜୀବନରେ ଦେଖିପାରିବା ନାହିଁ। ପ୍ରଭୁ ଆମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ନିମନ୍ତେ ସମର୍ଥ। ଆମେ ତାଙ୍କ ସାହାଯ୍ୟ ନିମନ୍ତେ ନିଜକୁ ଶୂନ୍ୟ କରିବା ଆବଶ୍ୟକ। ତେବେ ସେ ଆମକୁ ସାହାଯ୍ୟ କରିବେ ଓ ଅନ୍ୟକୁ ଆତ୍ମତୁଲ୍ୟ ପ୍ରେମ କରିବା ନିମନ୍ତେ। କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ନିଜକୁ ଦେବାକୁ ଅନିଚ୍ଛା ପ୍ରକାଶ କରୁ, ନିଜ ଜୀବନକୁ ନ ଭାଙ୍ଗୁ, ପୂର୍ବପରି ନିଜ ମାପକାଠିରେ ନିଜକୁ ମାପିବାକୁ ଆରମ୍ଭ କରୁ, ସେତେବେଳେ ପ୍ରଭୁ ଆମ ଜୀବନରେ ତାଙ୍କ କାର୍ଯ୍ୟ ଆରମ୍ଭ କରନ୍ତି। ହୁଏତ ଆମକୁ କଷ୍ଟ ହେଇପାରେ, କିନ୍ତୁ ଆମକୁ ପ୍ରେମ କରୁଥିବାରୁ ସେ ଆମକୁ ଗଢ଼ିବାକୁ ଚାହାନ୍ତି। ଯୋହନ 15 ପର୍ବ 1 ପଦରୁ 6 ପଦ ଏହି ପ୍ରକାର ଲେଖାଯାଏ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଛ। ମୋଠାରେ ରୁହ, ସେଥିରେ ମୁଁ ତୁମମାନଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳିପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଙ୍କଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। କେହି ଯେବେ ମୋଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି, ସେଗୁଡ଼ାକ ପୋଡ଼ିଯାଏ। ଯୀଶୁ କହନ୍ତି ଯେ ପିତା ପ୍ରତ୍ୟେକ ଶାଖାରେ ଫଳ ଦିଅନ୍ତି। ଫଳ ଫଳିବା ସମ୍ଭବପର, କିନ୍ତୁ କେତେବେଳେ? ଯେତେବେଳେ ଆମେ ଦ୍ରାକ୍ଷାଲତା ସହିତ ସମ୍ପର୍କରେ ରହିଥାଉ। ଯଦି ନ ଲାଗି ରହିଛୁ, ତେବେ ଫଳ ଫଳି ପାରିବା ନାହିଁ। ସେ କହନ୍ତି ଯେ ଅଧିକ ଫଳ ଫଳିବା ନିମନ୍ତେ ସେ ପରିଷ୍କାର କରନ୍ତି। ପରିଷ୍କାର କରିବା ସହଜ ପ୍ରକ୍ରିୟା ନୁହେଁ। ହୁଏତ ଆମକୁ କଠିନ ପରିସ୍ଥିତି ମଧ୍ୟ ଦେଇ ଯିବାକୁ ପଡ଼ିପାରେ। ପରିଷ୍କାର କରିବା ସମୟରେ କାଟିବାକୁ ପଡ଼ିପାରେ, କିନ୍ତୁ ତାହା କରିବା ଦ୍ୱାରା ଅଧିକ ଫଳ ଫଳିପାରିବା। ଆମ ଜୀବନ ଦ୍ୱାରା ଈଶ୍ୱର ଗୌରବ ପାଇବେ, ଈଶ୍ୱରଙ୍କ ମହିମା ହେବ। ତାହା ହିଁ ପ୍ରଭୁ ଆମଠାରୁ ଚାହାନ୍ତି। ଫିଲିପିୟ 2 ପର୍ବ 13 ପଦରେ ଲେଖାଯାଏ, କାରଣ ଇଚ୍ଛା କରିବାକୁ, ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ଈଶ୍ୱର ଆମ ଜୀବନରେ କାର୍ଯ୍ୟ କରନ୍ତି ଯେପରି ଆମେ ତାଙ୍କ ଇଚ୍ଛା ଆମ ଜୀବନରେ ସଫଳ କରିପାରିବା, ଆମ ଜୀବନରେ ପ୍ରଭୁଙ୍କ ପ୍ରେମକୁ ଉପଲବ୍ଧ କରିପାରିବା। ତେଣୁ ଶେଷରେ ଏ କଥା କହିବି, ଆମ ପୂର୍ଣ୍ଣତା ଓ ସନ୍ତୁଷ୍ଟତା କେବଳ ନିଜକୁ ଭଲ ପାଇବା ଦ୍ୱାରା ହୋଇନଥାଏ, କିନ୍ତୁ ଅନ୍ୟକୁ ଓ ପ୍ରଭୁଙ୍କୁ ଭଲ ପାଇବା ଦ୍ୱାରା ହୋଇଥାଏ। ତେଣୁ ଫିଲିପିୟ 1 ପର୍ବ 6 ପଦରେ ଏଇ ପ୍ରକାର ଲେଖାଯାଏ, କାରଣ ଯିଏ ତୁମମାନଙ୍କୁ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ। ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ଈଶ୍ୱର ଆମ ଅନ୍ତରରେ ଉତ୍ତମ କାର୍ଯ୍ୟ କରିଅଛନ୍ତି। ସେ ଆମକୁ ତାଙ୍କ ଗୌରବ ନିମନ୍ତେ ବଞ୍ଚିବାକୁ ସାହାଯ୍ୟ କରିବେ। ତେବେ ଆସନ୍ତୁ ଆମେ ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ମହାନ ସର୍ବଶକ୍ତିମାନ ପରମେଶ୍ୱର, ଜୀବିତ ପରମେଶ୍ୱର। ପ୍ରଭୁ, ତୁମେ ପ୍ରେମକାରୀ, କ୍ଷମାକାରୀ ପରମେଶ୍ୱର। ପ୍ରଭୁ, ତୁମେ ଅଧର୍ମକୁ ଧରିବା ପରମେଶ୍ୱର ନୁହଁ। ପ୍ରଭୁ, ତୁମେ ଆମମାନଙ୍କର ଅଧର୍ମ ସକଳ ତୁମେ ପଛରେ ପକାଇଦେଲ, ସ୍ମରଣ କଲ ନାହିଁ ପ୍ରଭୁ। ହଁ ପ୍ରଭୁ, ତୁମର ପ୍ରେମ ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ତୁମେ କ୍ରୁଶରେ ପ୍ରଭୁ ଆପଣା ପ୍ରେମକୁ ପ୍ରକାଶ କଲ। ପ୍ରଭୁ, ହଁ ପ୍ରଭୁ, ତୁମେ ଆମମାନଙ୍କୁ ଶିଖାଅ ପ୍ରଭୁ, ଆମମାନେ ଅନ୍ୟମାନଙ୍କୁ କ୍ଷମା କରିପାରିବୁ ପ୍ରଭୁ। ତୁମର ନମ୍ରତା ଆମମାନଙ୍କ ଜୀବନରେ ଆସିବ ପ୍ରଭୁ। ଆମମାନଙ୍କୁ ତୁମେ ଅନୁଗ୍ରହ କର ପ୍ରଭୁ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ଆହୁରି ପ୍ରଭୁ ତୁମର ସ୍ୱଭାବକୁ ଆଣିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଇଙ୍ଗିତରେ ଚାଳିତ ହେବା ପାଇଁ ତୁମେ ସାହାଯ୍ୟ କର। ହଁ ପ୍ରଭୁ, ସକଳ ବିଷୟରେ କୃପା କର, ମଙ୍ଗଳ କର। ଯୀଶୁଙ୍କ ନାମରେ ଏହି ଛୋଟିଆ ନିବେଦନଟି ମାଗୁଛି, ଆମିନ୍। ଆସନ୍ତା ସପ୍ତାହ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ହଁ, ଆପଣ ଆମକୁ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କର କିଛି ପ୍ରାର୍ଥନା ଅନୁରୋଧ ଅଛି, ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ଓ ଠିକଣାରେ ନିଶ୍ଚୟ ଯୋଗାଯୋଗ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲି, ନମସ୍କାର।
ନାଉରୀ ଯିଶୁ ନାଉରୀ, ପାପରୁ କର ପାରି। ନାଉରୀ ଯିଶୁ ନାଉରୀ, ପାପରୁ କର ପାରି। ଆସୁଛି କେତେ ଭୋରି, କେମିତି ଯିବୁ ସେ ପାରି। ଆସୁଛି କେତେ ଭୋରି, କେମିତି ଯିବୁ ସେ ପାରି। ହୋଇ ଆମ ରକ୍ଷାକାରୀ, ପାରି କର ମଙ୍ଗ ଧରି, ନହେଲେ ଯିବୁ ମରି। ନାଉରୀ ଯିଶୁ ନାଉରୀ, ପାପରୁ କର ପାରି। ନାଉରୀ ଯିଶୁ ନାଉରୀ, ପାପରୁ କର ପାରି। ବହୁ ଅଛି ଏତେ ବା ଟଳମଳ ହୁଏ ନା, କେହି ନାହିଁ ଆମ ରାହା, ଯୀଶୁ ତୁମେ ହୁଅ ସାହା। ବହୁ ଅଛି ଏତେ ବା ଟଳମଳ ହୁଏ ନା, କେହି ନାହିଁ ଆମ ରାହା, ଯୀଶୁ ତୁମେ ହୁଅ ସାହା। ଝଡ଼ ଝଞ୍ଜା ବତାସରୁ ଉଦ୍ଧାର ପାପ ସାଗରୁ, ଝଡ଼ ଝଞ୍ଜା ବତାସରୁ ଉଦ୍ଧାର ପାପ ସାଗରୁ। ତୁଫାନକୁ ଶାନ୍ତ କରି ଦୃଢ଼ ଆଶା ଦିଅ ଭରି, ଲାଗୁଛି ଡର ଭାରି। ନାଉରୀ ଯିଶୁ ନାଉରୀ, ପାପରୁ କର ପାରି। ନାଉରୀ ଯିଶୁ ନାଉରୀ, ପାପରୁ କର ପାରି।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ରୀତା ମହାପାତ୍ର।